କିଛି ସମୟ ମଧ୍ୟରେ ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟି ବୈଠକ। ଅପରେସନ ସିନ୍ଦୁର ପରେ ଭବିଷ୍ୟତ ରଣନୀତି ନେଇ ହେବ ଆଲୋଚନା। ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ ମୋଦି। ଉପସ୍ଥିତ ରହିବେ ପ୍ରତିରକ୍ଷା, ଗୃହ ଏବଂ ବୈଦେଶିକ ବ୍ୟାପାର ମନ୍ତ୍ରୀ। ଭାରତ ପାକିସ୍ତାନ ଯୁଦ୍ଧ ପରିସ୍ଥିତି ପରେ ବଢ଼ିଲା ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସୁରକ୍ଷା। ବର୍ତ୍ତମାନ ଜେଡ୍ କାଟେଗୋରୀ ସୁରକ୍ଷା ମିଳୁଛି। ଏବେ ଜେଡ୍ ସୁରକ୍ଷା ସହ ମିଳିବ ଅତିରିକ୍ତ ବୁଲେଟ୍ ପ୍ରୁଫ୍ ଗାଡ଼ି। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଭାବେ ଶପଥ ନେଲେ ଜଷ୍ଟିସ୍ ଭୂଷଣ ରାମକୃଷ୍ଣ ଗବାଇ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କରାଇଲେ ଶପଥ ପାଠ। ଦେଶର 52ତମ ପ୍ରଧାନ ବିଚାରପତି ଭାବେ ଶପଥ। ଗତକାଲି ପ୍ରଧାନ ବିଚାରପତି ପଦରୁ ଅବସର ନେଇଛନ୍ତି ଜଷ୍ଟିସ୍ ସଞ୍ଜୀବ ଖନ୍ନା। ପାରାଦୀପ ବନ୍ଦରରେ ଲାଗିଥିବା ଜାହାଜରେ 21 ପାକିସ୍ତାନୀ କ୍ରିଉ ମେମ୍ବର ଥିବା ସୂଚନା ପରେ ସୁରକ୍ଷା କଡ଼ାକଡ଼ି। ମରାଇନ୍ ପୋଲିସ, ସିଆଇଏସ୍ଏଫ୍, କଷ୍ଟମ ବିଭାଗକୁ ଅବଗତ କଲା ପାରାଦୀପ ଇମିଗ୍ରେସନ ବିଭାଗ। ପଣ୍ୟ ଖଲାସ ନ ହେବା ଯାଏଁ ଜାହାଜକୁ ଜଗି ରଖିବାକୁ ନିର୍ଦ୍ଦେଶ। ସମ୍ବଲପୁରରେ ପୂର୍ତ୍ତ ବିଭାଗ ମୁଖ୍ୟ ନିର୍ମାଣ ଯନ୍ତ୍ରୀଙ୍କ ଅଫିସ ଆସବାବ ଆଟାଚ। ଠିକାଦାରଙ୍କ 89 ଲକ୍ଷ ଟଙ୍କା ବକେୟା ଟଙ୍କା ନ ଦେବାରୁ ଆଟାଚ ହେଲା ଅଫିସ ସମ୍ପତ୍ତି। ସିନିୟର ସିଭିଲ ଜଜ୍ଙ୍କ ନିର୍ଦ୍ଦେଶରେ ଚାଲିଛି ଅଫିସ ସମ୍ପତ୍ତି ଆଟାଚ। ବହୁଚର୍ଚ୍ଚିତ ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲାରେ ଶେଷ ପର୍ଯ୍ୟାୟ ଶୁଣାଣି। ପାଟନାଗଡ଼ ଏଡିଜେ କୋର୍ଟରେ ଶେଷ ଯୁକ୍ତି ରଖିବେ ପ୍ରତିପକ୍ଷ। ଉପସ୍ଥିତ ରହିବେ ଅଭିଯୁକ୍ତ ପୁଞ୍ଜିଲାଲ ମେହେର। ଖୁବ୍ଶୀଘ୍ର ପାର୍ସଲ ବୋମା ରାୟ ଆସିବା ନେଇ ସମ୍ଭାବନା। ରାଜ୍ୟରେ ତାତିରେ ସାମାନ୍ୟ ବ୍ରେକ୍। 20 ଜିଲ୍ଲାକୁ କାଳବୈଶାଖୀ ପାଇଁ ୟେଲୋ ଆଲର୍ଟ ଜାରି। ଘଡ଼ଘଡ଼ି ବର୍ଷା ସହ 50 କିଲୋମିଟର ବେଗରେ ପବନ ବହିବା ନେଇ ସତର୍କ କଲା ପାଣିପାଗ ବିଭାଗ। ଅପରେସନ ସିନ୍ଦୁର ସଫଳ ପରେ ତିନି ସେନାଙ୍କୁ ସମ୍ମାନ ଜଣାଇ ଭୁବନେଶ୍ୱରରେ ପରାକ୍ରମ ଶୋଭାଯାତ୍ରା। କଳିଙ୍ଗ ଷ୍ଟାଡିୟମରେ ଶୋଭାଯାତ୍ରାରେ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବହୁ ମନ୍ତ୍ରୀ ଏବଂ ବିଶିଷ୍ଟ ଲୋକଙ୍କ ସହ police, CRPF, NCC, traffic police ବି ସାମିଲ।